କରୋନା ଲକଡାଉନରେ ବିଶେଷ ଭାବେ ପ୍ରଭାବିତ ହୋଇଛି ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ। ସାମାଜିକ ଦୂରତ୍ୱ ଓ ଭ୍ରମଣ ଉପରେ ଲାଗିଥିବା ପ୍ରତିବନ୍ଧକ ଯୋଗୁଁ ସ୍ଥିତି ଏପରି ସାଂଘାତିକ ହୋଇଛି ଯେ ଏହି ଶିଳ୍ପରେ ନିୟୋଜିତ ଥିବା 70% ଲୋକଙ୍କ ଜୀବିକା ଉପରେ ଏବେ ଲାଗିଛି ପ୍ରଶ୍ନବାଚୀ। ଅନ୍ୟପଟେ ବାତ୍ୟା ଫୋନି ବିପର୍ଯ୍ୟୟରୁ ମୁକୁଳିବାକୁ ଚେଷ୍ଟା କରୁଥିବା ରାଜ୍ୟ ପର୍ଯ୍ୟଟନ ଶିଳ୍ପ ପାଇଁ ଏହା ଚରମ ବିପତ୍ତି ଆଣିଛି।
କରୋନା ବିପତ୍ତି ସହ ସଂଘର୍ଷ ଚାଲିଛି ଘରର ଚାରିକାନ୍ଥ ଭିତରେ। ଦେଶରେ ଲକଡାଉନ, ଗମନାଗମନ, ପରିବହନ ସବୁ ବନ୍ଦ। ଆଉ ଏହି ପରିସ୍ଥିତି ଅଣ୍ଟା ଭାଙ୍ଗି ଦେଇଛି ଦେଶର ପର୍ଯ୍ୟଟନ ଓ ହୋଟେଲ ଶିଳ୍ପର। Federation of Association in Indian Tourism O Hospitality ଅନୁଯାୟୀ କରୋନା ଲକଡାଉନ ଦେଶରେ ପର୍ଯ୍ୟଟନ ଓ ହୋଟେଲ ଶିଳ୍ପ କ୍ଷେତ୍ରକୁ 5 ଲକ୍ଷ କୋଟି ଟଙ୍କାର କ୍ଷତି ମଧ୍ୟକୁ ଠେଲିଦେଲାଣି। ରାଜ୍ୟର 4000 ହୋଟେଲ ଓ ରେସ୍ତୋରାଁ ବନ୍ଦ। ଫନି ପରେ ମୁଣ୍ଡ ଟେକୁଥିବା ରାଜ୍ୟ ପର୍ଯ୍ୟଟନ ହୋଟେଲ ଶିଳ୍ପ ଅର୍ଥନୀତି ଉପରେ କରୋନାର ଶକ୍ତ ମାଡ଼। ଏହି କ୍ଷେତ୍ରରେ କାମ କରୁଥିବା ରାଜ୍ୟର 20 ଲକ୍ଷ ଲୋକ ସେମାନଙ୍କ ଜୀବିକାକୁ ନେଇ ଏବେ ସନ୍ଦେହରେ ଅଛନ୍ତି।
ଟୁରିଜମ ସେକ୍ଟର ବହୁତ ହାର୍ଡ ହିଟ୍ ହେଇଛି ଆମର କୋଭିଡ଼-19 ଆଉଟବ୍ରେକ୍ଟୁ। ଆମର ଯେଉଁ inbound Buddhist countries China, Thailand, Myanmar ଆଉ କମ୍ବୋଡ଼ିଆ, ଯେଉଁଟା ଆମର ଡାଇମଣ୍ଡ ଟ୍ରାଇଙ୍ଗଲ୍ କହନ୍ତି, Lalitgiri, Ratnagiri, Udayagiri has been hit pretty bad. Tribal tourism ଯେଉଁ ଆମର କୋରାପୁଟ, ମାଲକାନଗିରି ଆଉ ଗଜପତିଠୁ ଇନବାଉଣ୍ଡ ଫରେନ୍ କଣ୍ଟ୍ରିଜ୍ ତ ଆସିଥିଲେ, ସେଇଟା ହିଟ୍ ହେଇଛି। ଓଡ଼ିଶାର ଭିତରକନିକା ଆମର ଇନକମିଂ ୟୁରୋପିଆନ୍ ଟୁରିଷ୍ଟ ପାଇଁ ବ୍ୟାଡଲି ଇଫେକ୍ଟ ହେଇଛି।
ଆମେ ବି ରିକ୍ୱେଷ୍ଟ କରିଛୁ ଯେ ଅଦର କୌଣସି ଟ୍ୟାକ୍ସକୁ ଆମକୁ, ଯେମିତି ପ୍ରଫେସନାଲ ଟ୍ୟାକ୍ସ ହେଲା ଅଦର ଟ୍ୟାକ୍ସ ହେଲା, ତାକୁ କିଛି ରିଡକ୍ସନ୍ କରିଦିଆଯାଉ ଆଣ୍ଡ ବ୍ୟାଙ୍କ ଲୋନ୍ଟା କମ୍ ସେ କମ୍ ଆମକୁ 12 ମାସ ପର୍ଯ୍ୟନ୍ତ ଡେଫରମେଣ୍ଟ କରାଯାଉ ଆଉ ଗୋଟେ ଭଲ ସୁଇଟେବୁଲ୍ ପ୍ୟାକେଜ୍ ଦିଆଯାଉ, ଯେଉଁଥିରେ କି ଇଣ୍ଡଷ୍ଟ୍ରି ଆମର ସର୍ଭାଇଭ୍ କରିପାରିବ।
ପୁରୀର ଫାଇନାନ୍ସିଆଲ ଇନକମ୍ ହେଲା ଓନ୍ଲି ଟୁରିଜିମ୍। ଫନି ଆର ବର୍ଷ 2019 ମେ 3 ହେଇଥିଲା, ତାର ଇମ୍ପାକ୍ଟ 2-3 ମାସ ପଡ଼ିଥିଲା, କିନ୍ତୁ ଆମେ ଆସ୍ତେ ଆସ୍ତେ ଠିକ୍ ହେଇଯାଇଥିଲୁ। ପୁରୀର 500 କୋଟି ଟଙ୍କାର ବିଜନେସ୍ ନଷ୍ଟ ହେଇଥିଲା। କିନ୍ତୁ ଏ କରୋନା ମୁଁ ଭାବୁଛି 6 ମାସ ଖଣ୍ଡେ ବନ୍ଦ ହେବ ଏବଂ ତାର ଇମ୍ପାକ୍ଟ ବହୁତ ଜୋରରେ ପଡ଼ିବ।
ରାଜ୍ୟକୁ ପ୍ରତିବର୍ଷ ପ୍ରାୟ 1 କୋଟି 50 ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ରାଜ୍ୟରୁ ପ୍ରାୟ 27 ଲକ୍ଷ ଲୋକ ଦେଶର ବିଭିନ୍ନ ସ୍ଥାନକୁ ଓ ବିଦେଶକୁ ଭ୍ରମଣରେ ଯାଇଥାନ୍ତି। ଏବେ ଲକଡାଉନ ଯୋଗୁଁ ସବୁ ବନ୍ଦ। ଅନ୍ୟପକ୍ଷରେ କରୋନା ଭୟ ଲକଡାଉନ ଉଠିଲା ପରେ ବିଦେଶ ନୁହେଁ ବରଂ ଦେଶ ଭିତରେ ପର୍ଯ୍ୟଟନ ବିକାଶର ସୁଯୋଗ ସୃଷ୍ଟି କରିବ ବୋଲି ମତ ରଖିଛନ୍ତି ଏହି ଶିଳ୍ପ ସହ ଜଡ଼ିତ ଉଦ୍ୟୋଗୀମାନେ। ତେବେ କ୍ଷତିକୁ ଦେଖି ଏକ ବର୍ଷ ପର୍ଯ୍ୟନ୍ତ ବିନା ସୁଧରେ ବ୍ୟାଙ୍କରୁ ଋଣ, ଏକ୍ସାଇଜ୍ ଡ୍ୟୁଟି ଛାଡ଼, ବିଦ୍ୟୁତ୍ ଦେୟ ସହ ହୋଲ୍ଡିଂ ଟ୍ୟାକ୍ସରେ ରିହାତି ପାଇଁ ଓଡ଼ିଶା ହୋଟେଲ ଆଣ୍ଡ ରେସ୍ତୋରାଁ ଆସୋସିଏସନ ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁମାନେ ଚାକିରି କରିଛନ୍ତି, ଯେଉଁ 20 ଲକ୍ଷ ଲୋକଙ୍କର ଭବିଷ୍ୟତ ରହିଛି, ଏ ପ୍ରକାର ପରିସ୍ଥିତିରେ ସେମାନଙ୍କୁ ବଞ୍ଚାଇବା ପାଇଁ କିଛି ସହଯୋଗ ରହିବା ଦରକାର ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ। ନହେଲେ ଆଗକୁ ଏ ଇଣ୍ଡଷ୍ଟ୍ରି ଆହୁରି ଦୁର୍ବଳ ହେଇଯିବ।
କରୋନା ଲକଡାଉନ ପରେ ସ୍ଥିତି ସାମ୍ନା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ବେଲ୍ଆଉଟ୍ ପ୍ୟାକେଜ୍ ପାଇଁ ଅନୁରୋଧ କରିଛି ହୋଟେଲ ଓ ରେସ୍ତୋରାଁ ଆସୋସିଏସନ। ଭୁବନେଶ୍ୱରରୁ ରୁଦ୍ରନାରାୟଣ ଦାସ, ନ୍ୟୁଜ୍ 7।